ଓଁ ଯାସୋ ନୀଳାଦ୍ରିବାସୀ ଚ ସ ରାମଃ ପୁରୁଷୋତ୍ତମଃ ସୀତା ସାକ୍ଷାତ ମହାଲକ୍ଷ୍ମୀ ସର୍ବକାରଣ କାରଣମ୍। ଦାରୁ ବିଗ୍ରହ ନିର୍ମାଣ। ଦାରୁମାନେ କୋଇଲି ବୈକୁଣ୍ଠରେ ବିଜେ କରିବା ପୂର୍ବରୁ କୋଇଲି ବୈକୁଣ୍ଠ ଦାରୁମାନଙ୍କୁ ସ୍ୱାଗତ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଥାଏ। ଏଠାରେ ସାତଟି ଅସ୍ଥାୟୀ ମଣ୍ଡପ ନିର୍ମାଣ କରାଯାଇଥାଏ। ସେଗୁଡ଼ିକ ହେଲା ନିର୍ମାଣ କାରୁଶାଳୀ ମଣ୍ଡପ, ପ୍ରତିଷ୍ଠା ମଣ୍ଡପ, ନୃସିଂହ ମଣ୍ଡପ, ଦାରୁ ମଣ୍ଡପ, ସମ୍ଭାର ମଣ୍ଡପ, ଅଧିବାସ ମଣ୍ଡପ। ଏସବୁ ମଣ୍ଡପ ଗୁଡ଼ିକ ଛଣ ଛପର ଘର, ତାଳବରଡ଼ା ଚାତି ଦ୍ୱାରା ଚାରି ଦିଗରୁ ଆବଦ୍ଧ କରାଯାଇଥାଏ। ଏହାର କାରଣ ହେଲା, କୋଇଲି ବୈକୁଣ୍ଠରେ ଯେଉଁ ସବୁ ଦେବ କାର୍ଯ୍ୟ ସମ୍ପାଦିତ ହୁଏ, ସେସବୁ ବେଶ ଗୋପନୀୟ। କୌଣସି ଅଣଧିକାରୀ ଯେପରି ଏହାକୁ ଦର୍ଶନ ନ କରିପାରିବେ, ସେଇଥିପାଇଁ ଏପରି ବ୍ୟବସ୍ଥା କରାଯାଇଥାଏ। ଦାରୁ ମଣ୍ଡପଟି ଚାରୋଟି ଭାଗରେ ବିଭକ୍ତ କରାଯାଇଥାଏ, ଯେଉଁଠି ଦାରୁ ଶଗଡ଼ି ସହିତ ଚାରିଗୋଟି ଦାରୁ ସଂଗୃହୀତ ହୋଇ ଦେଖାଯାଇଥାଏ। ଦାରୁ ଘରେ ଦ୍ୱିପ୍ରହରରେ ଧୂପ ପ୍ରହରରେ ସର, ଛେନା, ଖୁଆ, ପାମ୍ପୁଡ଼ି, ଚକଡ଼ା ଭୋଗ ଲାଗି ହୋଇଥାଏ। ସୁଦର୍ଶନ ଦାରୁ ଦାରୁ ମଣ୍ଡପରେ ବିଜେ କରିବା ଦିନଠାରୁ ସ୍ନାନ ପୂର୍ଣ୍ଣିମା ପରଦିନ ଯାଏ, ଅର୍ଥାତ୍ ପ୍ରତିଦିନ ଯାଏ ଏହିଭଳି ଭୋଗ ସଂଗୃହୀତ ଦାରୁମାନଙ୍କ ଠାରେ ଲାଗି ହୋଇଥାଏ। ଏହି ସମସ୍ତ ସାତଟି ମଣ୍ଡପ ମଧ୍ୟରୁ ଯଜ୍ଞ ମଣ୍ଡପଟି ଏହି ପର୍ଯ୍ୟାୟରେ ବିବିଧାନ ଲାଗି ବେଶ ଗୁରୁତ୍ୱ ବହନ କରିଥାଏ। ଏହି ବିଶେଷ ଶୈଳୀରେ ନିର୍ମିତ ହୋଇଥାଏ। ଯଜ୍ଞଶାଳୀର ଦୈର୍ଘ୍ୟ ପ୍ରସ୍ଥ ପ୍ରତ୍ୟେକ 12 ହାତ ଲେଖାଏ। ଏହା 16 ଖମ୍ବ ଯୁକ୍ତ ଦୁଇ ଚାଳ ବିଶିଷ୍ଟ। ଶାଳାର ମଧ୍ୟଭାଗରେ 5 ପା ଦୈର୍ଘ୍ୟ ପ୍ରସ୍ଥ ବିଶିଷ୍ଟ ମେଖଳା ଯୋନିଯୁକ୍ତ ଯଜ୍ଞକୁଣ୍ଡ ନିର୍ମିତ ହୋଇଥାଏ। ଏତଦ୍ ବ୍ୟତୀତ ଯଜ୍ଞ ମଣ୍ଡପରେ ଚାରି ଦିଗରୁ ଥିବା ଚାରିଦ୍ୱାରରେ ଋଗ୍ବେଦ ଆଦି ଚାରି ବେଦ ହୋମ ନିମନ୍ତେ ଚାରୋଟି କୁଣ୍ଡ ନିର୍ମାଣ କରାଯାଇଥାଏ। ଜୟ ଜଗନ୍ନାଥ।